ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋ ଚ୍ୟାନେଲକୁ। ଆଜି ମୁଁ ଏ ଭିଡ଼ିଓରେ ଦେଖିବା ସିଟି ବିଇଡ଼ି 2020ରେ କ'ଣ ସବୁ ନୋଟିଫିକେସନ୍ ଆସିଛି ଏବଂ କେମିତି ସେ ସିଟି ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ରହିଲା ଆମ ଟିଚର୍ସ ବା ସାମ୍ସ ଓଡ଼ିଶା, ତାହିଁରେ ଆସିଯିବେ। ଡିଫରେଣ୍ଟ ନୋଟିଫିକେସନ୍ ଯାକ ଅଛି। ତ ମୁଁ ସିମ୍ପଲ୍ ଗୁଗଲରେ ଦେଖନ୍ତୁ ଟାଇପ୍ କରିନେଉଛି CT apply 2020। ତ ମୁଁ ଡାଇରେକ୍ଟ ଅଫିସିଆଲ୍ ସାଇଟ୍କୁ ଯାଉନି, ଦେଖାଉଛି ଆପଣଙ୍କୁ ନର୍ମାଲି ଗୁଗଲରେ ସର୍ଚ୍ଚ କରିକି କ'ଣ ସବୁ ଇନଫର୍ମେସନ୍ ଦେଖାଉଛି। ଦେଖନ୍ତୁ, ଲେଖା ହେଇଛି "Odisha CT entrance application form 2020 will be available May 20ରୁ।" Actually ସବୁ ବର୍ଷ, ନେକ୍ସଟ ଲାଷ୍ଟ ବର୍ଷ କ'ଣ ହେଇଥିଲା, ଏପ୍ରିଲ 4, ଏପ୍ରିଲ ମାସରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେଇଥିଲା। ବଟ୍ ଏବେ କ'ଣ ହେଉଛି, ଏଇଟା ଆପଣଙ୍କର ମେ 2020ରୁ ଅନଲାଇନ୍ ଆପ୍ଲାଏ ହେବ ସିଟି ଆପ୍ଲିକେସନ୍। ଦେଖନ୍ତୁ, ମୁଁ ଗୋଟେ ଜଷ୍ଟ ଗୁଗଲ୍ ପେଜ୍ରେ ଗୋଟେ ସାଇଟ୍ରେ ଆସିକି ଆପଣଙ୍କୁ ଦେଖାଉଛି ଓଡ଼ିଶା ସିଟି ଏଣ୍ଟ୍ରାନ୍ସ 2020। ତ ଏଠି ଆପଣଙ୍କର ରହିଗଲା "Online CT application start from May 20." କିଛି ଡେଟ୍ ମେନସନ୍ ହେଇନି। ସେମିତି ଲାଷ୍ଟ ଡେଟ୍ ବି ମେ ହେଇଥିବ। ଅନଲାଇନ୍ ଫି ବି ଆପଣଙ୍କର ମେ ଟୁ ଜୁନ୍ ହେଇପାରେ। ସେମିତି ଏକ୍ଜାମ୍ ଡେଟ୍ ଆପଣଙ୍କର ଜୁନ୍ ହେଇପାରେ, ଜୁନ୍ କିମ୍ବା ଜୁଲାଇ ମଧ୍ୟ ହେଇପାରେ। ଓକେ, ତ ଆମେ ଅଫିସିଆଲ୍ ସାଇଟ୍କୁ ପଳାଇ ଆସିବା। ଅଫିସିଆଲ୍ ସାଇଟ୍କୁ ଆସିଲେ ମଧ୍ୟ ଆପଣ ଅଫିସିଆଲ୍ ସାଇଟ୍କୁ ବି ଆସିକି ଆମେ ଦେଖିପାରିବା। କିମ୍ବା ଏଠି ବି ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି, ଯେଉଁମାନେ ଅଲରେଡ଼ି ଆଗରୁ ଆପ୍ଲାଏ କରୁଛନ୍ତି ବା ଆପ୍ଲାଏ କରିବେ, ସେମାନେ ଏଠୁ ନିଜର ଏଲିଜିବିଲିଟି କ'ଣ ସବୁ ରହୁଛି, ତା'ର କୋର୍ସ ଡିଟେଲ୍ସ କ'ଣ ଏଠୁ ଜାଣିପାରିବେ କିମ୍ବା ଅଫିସିଆଲ୍ ସାଇଟ୍ରୁ ବି ଆପଣ ଡାଇରେକ୍ଟ ଜାଣିପାରିବେ। ତ ମୁଁ ଅଫିସିଆଲ୍ ସାଇଟ୍କୁ ଡାଇରେକ୍ଟ ଆସିଯିବା। ନେକ୍ସଟ, ଏଟା ତାର ଏକ୍ଜାମ୍ ପ୍ୟାଟର୍ନ ସବୁ କ'ଣ ଅଛି, ସେଇଟା ବି ଅଛି। ନେକ୍ସଟ ଆମେ ଆସିବା, ଦେଖନ୍ତୁ, ଅଫିସିଆଲ୍ ସାଇଟ୍କୁ କ୍ଲିକ୍ କରିନେବା। ଅଫିସିଆଲ୍ ସାଇଟ୍କୁ କ୍ଲିକ୍ କରିନେବା। ଓକେ, ଏଠି ଅଛି ଦେଖନ୍ତୁ ଆମର Teacher Education and SCERT। Okay, ଏଇଟା ହେଲା ଆମର ଅଫିସିଆଲ୍ ୱେବସାଇଟ୍ ସିଟିର। ତ ଏଠି ଅଛି ଦେଖନ୍ତୁ ନୋଟିଫିକେସନ୍, କିଛି ନ୍ୟୁଲି ନୋଟିଫିକେସନ୍ ଆମର ଆସିନି। ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜମେଣ୍ଟ ଫର୍ କୋର୍ସ ଆଡ଼ମିସନ୍ ଅଛି। ଆକୁ ଯଦି ଆମେ କ୍ଲିକ୍ କରିବା, ଦେଖନ୍ତୁ, ଡେଟ୍ ମେନସନ୍ ହେଇନି, ବଟ୍ ଯଦି ତାକୁ ଆମେ କ୍ଲିକ୍ କରିବା, ସେମିତି ଅନଲାଇନ୍ ଆପ୍ଲିକେସନ୍ ସିଡ୍ୟୁଲ୍ସ ବି ଦେଖିନେବା। ଦେଖନ୍ତୁ, ଏଠି ଏଇଟା ହେଉଛି 18/3/2019ର। ତ ଆମର ନୋଟିଫିକେସନ୍ କିଛି ଆସିନି। ନହେଲେ ତ ଲାଷ୍ଟ ବର୍ଷ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଇଟା ଥିଲା ଆମର 1/4/2019ରୁ 24/4/2019 ମଧ୍ୟରେ ଥିଲା। ସେମିତି ଲାଷ୍ଟ ପେମେଣ୍ଟ ଡେଟ୍ ବି 26/4/2019 ପର୍ଯ୍ୟନ୍ତ ଥିଲା। ଏଇଟା ଲାଷ୍ଟ ଇୟର୍ 2019ର ନୋଟିଫିକେସନ୍। ସେମିତି ଦେଖନ୍ତୁ, ଏଠି ତାର ଏକ୍ଜାମ୍ ଡେଟ୍ ବି ଥିଲା, ଜୁନ୍ ମାସରେ ହେଇଥିଲା। ଆପଣଙ୍କର ଜୁନ୍ ମାସରେ ଯେଉଁ ଏକ୍ଜାମ୍ ଯାକ କମ୍ପ୍ଲିଟ୍ ହେଇଥିଲା। ତ ଏଇ ବର୍ଷ କ'ଣ ହେଉଛି, ମେ ମାସ ଯେହେତୁ ଷ୍ଟାର୍ଟିଂ ହେବ ଆମର ଅନଲାଇନ୍ ଆଡ଼ମିସନ୍, ସେଇଟା ବି କନଫର୍ମ ଡେଟ୍ ଏବେ କିଛି ରିଲିଜ୍ ହେଇନି। ତ ଯଦି ବି ମେ ମାସରେ ହେଇପାରେ, ତ ଜୁନ୍ ମାସ କିମ୍ବା ଜୁଲାଇ ଲାଷ୍ଟ ଆଡ଼କୁ ଏକ୍ଜାମ୍ ଆପଣଙ୍କର ହେଇପାରେ। ତ ଆକ୍ଚୁଆଲି ଅଫିସିଆଲ ସାଇଟ୍ରେ କିଛି ସେମିତି ଲିଙ୍କ୍ ବା ନୋଟିଫିକେସନ୍ ଆସିନି। ତ ମେ ବି ଆପଣଙ୍କର ମେ ମାସରୁ ବା ମେ ମାସରୁ ହିଁ ଆପଣଙ୍କର ଅନଲାଇନ୍ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇପାରେ, ଅନଲାଇନ୍ ମାନେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯାଇପାରେ। ଓକେ, ତ ଏଇଟା ଏଠୁ ବି ଆପଣ ଦେଖନ୍ତୁ, ସିଲାବସ୍ ଯାକ ବି ଚାହିଁଲେ ଏଠୁ ବି ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ଓକେ, ତ ଆଜି ଆମେ ଏ ଭିଡ଼ିଓରେ କ'ଣ ଦେଖିଲେ, ଯେଉଁ ସିଟି ବିଇଡ଼ି ଯେଉଁ ଆପ୍ଲାଏ ପ୍ରୋସେସ୍ ରହୁଛି ବା ନୋଟିଫିକେସନ୍ କ'ଣ ରହୁଛି, ତା ଉପରେ ଥିଲା ଏ ଭିଡ଼ିଓଟି। ତ ଏଇଟା ରହିଲା ଆମର ସାମ୍ସ ଓଡ଼ିଶା। ଏଠୁ ଯାଇକି ଆପଣ ଡିଟେଲ୍ସ ସବୁବେଳେ ଚେକ୍ କରିପାରିବେ। ଓକେ, ତ ଏକ୍ଜିଷ୍ଟିଂ ଲଗ୍ଇନ୍ ଦେଖନ୍ତୁ, ମୁଁ ଏଠି ଜଷ୍ଟ ଆପଣଙ୍କ ଏକ୍ଜିଷ୍ଟିଂ ଲଗ୍ଇନ୍ ବି ଆସିକି ଦେଖୁଛି। ଦେଖନ୍ତୁ, ଏଠି ବି କିଛି ନାହିଁ ଲଗ୍ଇନ୍ ସାଇନ୍ ଅପ୍ ପାଇଁ। ତ ଯେତେବେଳେ ଏଇଟା ନୋଟିଫିକେସନ୍ ଆସିଯିବ ବା ଅନଲାଇନ୍ ଆପ୍ଲାଏ ହେବ, ସେତେବେଳେ ମୁଁ ପୁରା ପ୍ରୋସେସ୍ କହିବି କିଭଳି ଭାବେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।